ଭାଇ, ମୋ ଫୋନଟା ଭୁଲରେ ମୋ ହାତରୁ ଖସି ପାଣିରେ ପଡିଗଲା। ସେତେବେଳୁ ନା ଅନ୍ ହଉଛି ନା କିଛି କାମ ଦଉଛି। ମତେ ଲାଗୁଛି ମୋର ସବୁ ଡାଟା ଉଡିଗଲା। ଆଚ୍ଛା, ଦେଖେଇଲ। ହଉ, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମତେ ଟିକେ ସଜାଡ଼ିବା ପାଇଁ ସମୟ ଲାଗିବ। ଆପଣ କାଲି ସକାଳେ ଆସିକି ଫୋନଟା ନେଇଯିବେ। ହଉ ଭାଇ, ଠିକ ଅଛି। ଭାଇ, ଫୋନ ଠିକ ହେଇଗଲା? ହଁ, ଏଇ ନିଅ ତମ ଫୋନ। ଆଚ୍ଛା ଭାଇ, କେତେ ହେଲା? ତମେ କେତେ ଦେଇପାରିବ? ଆପଣ କୁହନ୍ତୁ, କେତେ ଦେବି? ଦେଖିବାକୁ ଗଲେ ତ ତମେ ବହୁତ ହଟ୍, ଆଉ ତମର ଯୋଉ ଭଳିଆ ଫଟୋ ଫୋନରେ ଅଛି, ଥରେ ଯଦି ଭାଇରାଲ ହେଇଯାଏ, ତା ଅନୁସାରେ ତ ବହୁତ ଡିମାଣ୍ଡ ଲାଗିବ। ଏଇ ଫୋନ ଯଦି ଆଉ କାହା ହାତରେ ବାଜିଥାନ୍ତା ନା, ତାହେଲେ ଠିକ ଏଇଭଳି ବ୍ଲାକମେଲ କରିଥାନ୍ତା। ମୋର ବି ଘରେ ଗୋଟେ ଭଉଣୀ ଅଛି, ସେଇ ପାଇଁ କହୁଛି, ଫୋନରେ ଏମିତି ପ୍ରାଇଭେଟ ଫଟୋ ଉଠାଉନି। କାହିଁକି ନା ଫୋନରେ ଥରେ ଡାଟା ରହିଗଲେ ତାକୁ ରିଷ୍ଟୋର କରାଯାଇ ପାରିବ। ସାନ ଭଉଣୀ ହିସାବରେ ବୁଝଉଛି, ଏଇ ଗୋଟେ ଭୁଲ ତମ ଜୀବନ ନେଇପାରେ। ସରି ଭାଇ, ନେକ୍ସଟ ଏମିତି ଭୁଲ ଆଗକୁ ହବନି। ଫୋନରେ ଏମିତି ପ୍ରାଇଭେଟ ଫଟୋ ଧରି ବୁଲନ୍ତୁନି, କାରଣ ଦୁନିଆ ବହୁତ ଖରାପ ହେଲାଣି। ନିଜ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରିବେ।